ଆପଣଙ୍କୁ ଶିକ୍ଷା ଦର୍ଶନକୁ ସ୍ୱାଗତ। ଆସନ୍ତୁ ଜାଣିବା ଦେଶ ବିଦେଶର ଖବର। ଖବର ଗୁଡ଼ିକ ଆପଣଙ୍କୁ ଭଲ ଲାଗିଲେ ଆପଣ ଶିକ୍ଷା ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଦିନର ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିବା ଦେଶ ବିଦେଶର ଖବର। ଚୀନକୁ ପ୍ରଧାନମନ୍ତ୍ରୀଙ୍କ ଚେତାବନୀ, ଆମେ ବି ଜବାବ ଦେଇପାରିବୁ। ଲଦାଖ ସୀମାରେ ଚୀନ ଆକ୍ରମଣରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବାରୁ ଏହାକୁ ନେଇ ଦେଶବ୍ୟାପୀ କ୍ରୋଧର ବାତାବରଣ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ବୀର ଯବାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ଚୀନକୁ ଚେତାବନୀ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଶାନ୍ତି ଚାହେଁ, କାହାକୁ ଉତ୍ତେଜିତ କରେ ନାହିଁ। କିନ୍ତୁ ଭାରତକୁ କେହି ଆଖି ଦେଖାଇଲେ ପରିଣତି ନେଇ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ମୁହଁତୋଡ଼ ଜବାବ ଦେବା ଲାଗି ଭାରତର ସାମର୍ଥ୍ୟ ରହିଛି। ଲଦାଖ ସଂଘର୍ଷ, ଯୋଜନାବଦ୍ଧ ଭାବେ ଆକ୍ରମଣ କରିଛି ଚୀନ। ଚୀନର ବିଦେଶ ନୀତିରେ ବିଶ୍ୱାସଘାତ ଓ ଛଳନା କେତେ ଭରି ରହିଛି, ତାହା ଲଦାଖ ସଂଘର୍ଷରୁ ପୁଣି ଥରେ ପ୍ରମାଣିତ ହୋଇଛି। ଏହି ସଂଘର୍ଷ ପାଇଁ ଚୀନ ସମ୍ପୂର୍ଣ୍ଣ ଭାବେ ଦାୟୀ ଏବଂ ଚୀନ ଏବେ ନିଜର କାର୍ଯ୍ୟ ଏବଂ ପଦକ୍ଷେପକୁ ନେଇ ସମୀକ୍ଷା କରୁ ବୋଲି ଆଜି ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗଲୱାନରେ ଯାହା ଘଟିଲା ତାହା ଅଚାନକ ଉତ୍ତେଜନାରୁ ହୋଇନାହିଁ। ଏହା ପଛରେ ଚୀନର ଯୋଜନାବଦ୍ଧ ଷଡ଼ଯନ୍ତ୍ର ଥିବା ସ୍ପଷ୍ଟ ଧରାପଡ଼ିଯାଇଛି। ଚୀନ ବୈଦେଶିକ ମନ୍ତ୍ରୀଙ୍କ ସହିତ ଆଲୋଚନା ବେଳେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏଭଳି ଉଦ୍ବେଗ ଜଣାଇଛନ୍ତି। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି ଆଜି ଜୟଶଙ୍କରଙ୍କୁ ଫୋନ୍ କରି ଆଲୋଚନା କରିଛନ୍ତି। ଜୟଶଙ୍କର କହିଛନ୍ତି ଯେ ଭବିଷ୍ୟତରେ ଯଦି କିଛି ବଡ଼ ଘଟଣା ଘଟିବ, ସେଥିପାଇଁ ଚୀନ ଦାୟୀ ରହିବ। ତେବେ ଏବେ ଉତ୍ତେଜନାକୁ ଆଉ ନ ବଢ଼ାଇବାକୁ ଉଭୟ ପକ୍ଷ। ମହାପ୍ରଭୁଙ୍କ ରଥଯାତ୍ରା ନିଷ୍ପତ୍ତି ଆଜି। ଆସନ୍ତାକାଲି ସନ୍ଧ୍ୟା 7ଟା 45ରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏଥିରେ ନିର୍ଦ୍ଦିଷ୍ଟ କି ପ୍ରସ୍ତାବ ଆସିବ ତାହା ଏଯାଏଁ ଜଣାପଡ଼ିନାହିଁ। ମନ୍ତ୍ରୀମାନଙ୍କୁ ମଧ୍ୟ କ୍ୟାବିନେଟ୍ ବୈଠକର ଏଜେଣ୍ଡା ଦିଆଯାଇନାହିଁ। ହଠାତ୍ ବିଳମ୍ବିତ ସନ୍ଧ୍ୟାରେ କାହିଁକି କ୍ୟାବିନେଟ୍ ବୈଠକ ମୁଖ୍ୟମନ୍ତ୍ରୀ ଡାକିଲେ, ତାକୁ ନେଇ ବିଭିନ୍ନ ମହଲରେ କଳ୍ପନାଜଳ୍ପନା ପ୍ରକାଶ ପାଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 23 ତାରିଖରେ ହେବ ନା ନାହିଁ, ସେ ସମ୍ପର୍କରେ ଶୁଣାଣି ହେବ। ଓଡ଼ିଶା ବିକାଶ ପରିଷଦ ସମେତ ପାଖାପାଖି 7ଟି ଆବେଦନ କୋର୍ଟଙ୍କ ନିକଟରେ ରହିଛି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେ, ବିଚାରପତି ଏ ଏସ୍ ବୋପାନ୍ନା ଓ ବିଚାରପତି ହୃଷିକେଶ ରାୟଙ୍କୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି ହେବ। ପିପିଇ କିଟ୍ କିଣାରେ ଦୁର୍ନୀତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନାମରେ ଏତଲା। ଭୁବନେଶ୍ୱର, ସମଗ୍ର ରାଜ୍ୟ କରୋନା ସହ ଲଢ଼ୁଥିବା ବେଳେ ପିପିଇ ବ୍ୟକ୍ତିଗତ ସୁରକ୍ଷା ଉପକରଣ କିଣାରେ ସରକାର ବ୍ୟାପକ ଦୁର୍ନୀତି କରିଥିବା ଅଭିଯୋଗ କରି ଔଷଧ ନିଗମ ସାଧାରଣ ପରିଚାଳକ ଓ ତତ୍କାଳୀନ ଔଷଧ ଖରିଦ କମିଟି ଅଧ୍ୟକ୍ଷ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ 7 ଜଣଙ୍କ ନାମରେ ଏତଲା ଦିଆଯାଇଛି। ଆଇନଜୀବୀ ଲଲାଟେନ୍ଦୁ ଦାସ ଏନେଇ ଖାରବେଳ ଥାନାରେ ଏତଲା ଦେବା ସହ ଉପଯୁକ୍ତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ମୁତାବକ, କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ଦିଲ୍ଲୀର କୋରଡେକ୍ସ ଇନଫ୍ରାଷ୍ଟ୍ରକ୍ଚର ପ୍ରାଲିଙ୍ଗ ଜରିଆରେ ପିପିଇ କିଟ୍ କିଣିଥିଲେ। ଏହି ସଂସ୍ଥା ରିଅଲ ଇଷ୍ଟେଟ୍ ବେପାର କରୁଥିବା ବେଳେ ପୂର୍ବରୁ ମେଡିକାଲ ସରଞ୍ଜାମ କିଣାବିକା କରିବା ଅଭିଜ୍ଞତା ନଥିଲା କିମ୍ବା ରାଜ୍ୟ ଔଷଧ ନିଗମର ତାଲିକାଭୁକ୍ତ ନଥିଲା। କିନ୍ତୁ ସରକାର ଏହି ସଂସ୍ଥା ଜରିଆରେ 1500 ଟଙ୍କା ହିସାବରେ 1000 ପିପିଇ କିଟ୍ କିଣିଥିଲେ। ରାଜ୍ୟ ଔଷଧ ନିଗମ ସାଧାରଣ ପରିଚାଳକ ଡକ୍ଟର ଜ୍ଞାନବ୍ରତ ମହାନ୍ତି ଏହି ଖରିଦ ଅର୍ଡର ପ୍ରକାଶ କରିଥିଲେ। ମୋଟ 24,33,000 ପିପିଇ କିଟ୍ କିଣିଛନ୍ତି। ଏଥିରେ ହୋଇଥିବା ଦୁର୍ନୀତିରେ 300 କୋଟି ଟଙ୍କା ହରିଲୁଟ୍ ହୋଇଛି ବୋଲି ଅଭିଯୋଗକାରୀ ଉଲ୍ଲେଖ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ 323 ଧାରା, 420 ଧାରା, 406 ଧାରା, 467 ଧାରା, 468 ଧାରା, 201 ଧାରା, 506 ଧାରା, ଆଇପିସି 34 ବା 34 ଓ 120 ବି ବଳରେ ମାମଲା ରୁଜୁ କରିବା ପାଇଁ ସେ ଏତଲାରେ ଲେଖିଛନ୍ତି। କେନ୍ଦ୍ରାପଡ଼ା ବାରିପଦାରେ ଏ ବର୍ଷ ଗଡ଼ିବନି ରଥ। 6 ଜିଲ୍ଲାର କେତେକ ସ୍ଥାନରେ ବି ରଥଯାତ୍ରା ବନ୍ଦ। ଆଦର୍ଶ ବିଦ୍ୟାଳୟରେ ନାମଲେଖା ଆଜିଠୁ। ଭୁବନେଶ୍ୱର, ଓଡ଼ିଶାରେ ଥିବା 214ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ଜୁନ୍ 18 ତାରିଖ ଗୁରୁବାରରୁ ଆରମ୍ଭ ହେବ। ଚାରୋଟି ପର୍ଯ୍ୟାୟରେ ଏହି ନାମଲେଖା ପ୍ରକ୍ରିୟା ଶେଷ କରିବାକୁ ନିଷ୍ପତ୍ତି ହୋଇଛି। ଷଷ୍ଠ ଶ୍ରେଣୀର ନାମଲେଖା ହେବାକୁ ଥିବା ବେଳେ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀ ପାଇଁ ଲାଟେରାଲ ଏଣ୍ଟ୍ରି ମାଧ୍ୟମରେ ନାମଲେଖା କରାଯିବ। ନାମଲେଖା ଲାଗି ପୂର୍ବରୁ ଅନୁଷ୍ଠିତ ହୋଇଥିବା ପ୍ରବେଶିକା ପରୀକ୍ଷାର ଉତ୍ତରଖାତାଗୁଡ଼ିକ ମୂଲ୍ୟାୟନ ଇତିମଧ୍ୟରେ ଶେଷ ହୋଇଛି। ମେଧାବୀ ତାଲିକା ଓ ଅପେକ୍ଷାକୃତ ୱେଟିଂ ଲିଷ୍ଟ ଛାତ୍ରଛାତ୍ରୀଙ୍କ ତାଲିକା ଜିଲ୍ଲାପାଳ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଚେୟାରମ୍ୟାନଙ୍କ ଦ୍ୱାରା ଜିଲ୍ଲାସ୍ତରରେ ଅନୁମୋଦନ ହୋଇଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଲିଙ୍ଗରାଜ ପଣ୍ଡା ସୂଚନା ଦେଇଛନ୍ତି।
ରାଜଧାନୀରେ ମାଡ଼ି ଚାଲିଛି କରୋନା। ରେଳବାଇ 7 କର୍ମଚାରୀଙ୍କ ସମେତ 17 ପଜିଟିଭ୍। ରାଜଧାନୀରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ବସ୍ତି ଓ ସ୍ଥାନୀୟ ଅଞ୍ଚଳରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜି ରାଜଧାନୀରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ସମ୍ପର୍କରେ ବିଏମ୍ସି ସୂଚନା ଦେଇଥିବା ବେଳେ ତହିଁରେ 7 ଜଣ ରେଳବାଇର ଅଧିକାରୀ ରହିଛନ୍ତି। ଆଜିର ସଂଖ୍ୟାକୁ ମିଶାଇ ପୂର୍ବତଟ ରେଳବାଇର ସମୁଦାୟ 19 ଜଣ କର୍ମଚାରୀ ପଜିଟିଭ୍ ଚିହ୍ନଟ ହୋଇ ସାରିଲେଣି। ରାଜଧାନୀରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ଏବେ 149ରେ ପହଞ୍ଚିଛି। ଭାରତ ଚୀନ ମୁହାଁମୁହିଁ, ଦେଶ ପାଇଁ ପ୍ରାଣବଳି ଦେଲେ ଦୁଇ ଓଡ଼ିଆ ଯବାନ। ଶହୀଦ ପରିବାରକୁ ମିଳିବ 25 ଲକ୍ଷ ଅନୁକମ୍ପା ରାଶି। ଆଜି ପଠାଣି ସାମନ୍ତଙ୍କ ଶ୍ରାଦ୍ଧ ଦିବସ। ସତର୍କ ରୁହ ତିନି ସେନା। ଗଲୱାନ ଘାଟିରେ ସଂଘର୍ଷ ପରେ ତିନି ସେନାଙ୍କୁ ହାଇ ଆଲର୍ଟ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ପ୍ରତିରକ୍ଷା ମନ୍ତ୍ରାଳୟ। କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ। ରାଜ୍ୟର ପ୍ରତି ପଞ୍ଚାୟତରେ କୋଭିଡ କେୟାର ହୋମ୍ ରହିବ। ଥଣ୍ଡା, ଜ୍ୱର, କାଶ ହେଉଥିବା ଲୋକଙ୍କୁ ପ୍ରଥମେ କୋଭିଡ କେୟାର ହୋମ୍ରେ ରଖାଯିବ। ଭୁବନେଶ୍ୱର, ଡରାଉଛି ପଜିଟିଭ୍ ସଂଖ୍ୟା। 10 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 100 ପାର। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4338, ସୁସ୍ଥ ହେଲେଣି 3047। ରାଜ୍ୟରେ ଖୋଲିଲା ଉଚ୍ଚ ଶିକ୍ଷାନୁଷ୍ଠାନ, ଅସୁବିଧା ଭୋଗିଲେ ଅଧ୍ୟାପକ ଓ କର୍ମଚାରୀ। ମୋଦିଙ୍କୁ ନବୀନଙ୍କ ପ୍ରସ୍ତାବ, ଯୁକ୍ତ ଦୁଇ ପରୀକ୍ଷା ପରେ ହେଉ ଜାତୀୟ ପ୍ରବେଶିକା। ରେଳ ବିମାନ ଚଳାଚଳ ଉପରେ ଲାଗୁ ପ୍ରତିବନ୍ଧକ। ଏକାମ୍ର ଖାଁ ଆକ୍ରମଣ ଲାଗି 13 ବର୍ଷ, କଳାପାହାଡ଼ ଲାଗି 9 ବର୍ଷ ବନ୍ଦ ହୋଇଛି ରଥଯାତ୍ରା। ସାମଗ୍ରୀ କିଣା ଦୁର୍ନୀତି ପ୍ରସଙ୍ଗରେ ଲୋକାୟୁକ୍ତଙ୍କ ଦ୍ୱାରସ୍ଥ ହେଲା କଂଗ୍ରେସ। କଳିଙ୍ଗ ଷ୍ଟାଡିୟମରେ ପ୍ରତିଷ୍ଠା ହେବ ଖେଲୋ India State Centre of Excellence. Ram ମନ୍ଦିର ନିର୍ମାଣ ପାଇଁ ଜୁଲାଇ 2ରେ ଭୂମିପୂଜନ, ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଏଗୁଡ଼ିକ ଥିଲା ଆଜିର ମୁଖ୍ୟ ଖବର। ଆମର ଏହି ଛୋଟ ପ୍ରୟାସକୁ ଜାରି ରଖିବା ପାଇଁ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗ ଓ ପରିବାର ବର୍ଗଙ୍କୁ ସେୟାର କରନ୍ତୁ। ଆଜିର ଖବର ଗୁଡ଼ିକ ଭଲ ଲାଗିଥିଲେ ଲାଇକ୍ ବଟନକୁ କ୍ଲିକ୍ କରନ୍ତୁ।